ଓମ୍ ଶାନ୍ତି। ରକ୍ଷାବନ୍ଧନ ଉପଲକ୍ଷେ ଏକ ସୁନ୍ଦର କବିତା ରଚନା କରିଛନ୍ତି ଆମର ବରିଷ୍ଠ ଭାଇ ବ୍ରହ୍ମା କୁମାର କୁମରମଣି ଭାଇ ଏବଂ କଣ୍ଠଦାନ କରିଛନ୍ତି ବିକେ ମନୋରମା ଭଉଣୀ। ରକ୍ଷା ବନ୍ଧନ ଅଟଇ ମହତ ଆମ୍ଭେ ପାଳୁତ, ରକ୍ଷା ବନ୍ଧନ ଅଟଇ ମହତ ଆମ୍ଭେ ପାଳୁତ। ସଙ୍ଗମ ଯୁଗରେ ବାପା ନିଜେ ଆସି, ସଙ୍ଗମ ଯୁଗରେ ବାପା ନିଜେ ଆସି ବୁଝାନ୍ତି ଏହାର ମହତ ଆମ୍ଭେ ପାଳୁତ। ରକ୍ଷା ବନ୍ଧନ ଅଟଇ ମହତ ଆମ୍ଭେ ପାଳୁତ। ସମାଜେ ବୁଝନ୍ତି ଭଗ୍ନୀ ବାନ୍ଧେ ରାଖୀ, ସ୍ନେହରେ ଭାଇର ହାତେ ତ। ସମାଜେ ବୁଝନ୍ତି ଭଗ୍ନୀ ବାନ୍ଧେ ରାଖୀ, ସ୍ନେହରେ ଭାଇର ହାତେ ତ। ଆଶା କରେ ଭାଇ ରକ୍ଷା ତା କରିବ, ଆଶା କରେ ଭାଇ ରକ୍ଷା ତା କରିବ, ଯାହା ନୁହେଁ ସଦା ସତତ ଆମ୍ଭେ ପାଳୁତ। ରକ୍ଷା ବନ୍ଧନ ଅଟଇ ମହତ ଆମ୍ଭେ ପାଳୁତ। ବାପା ହିଁ କେବଳ ପ୍ରତିକ୍ଷଣେ ରକ୍ଷା କରନ୍ତି ମନେ ଯେ ଚିନ୍ତିତ ଆମ୍ଭେ ପାଳୁତ। ଆତ୍ମିକ ସମ୍ବନ୍ଧ, ଆତ୍ମିକ ଭାବନା, ଆତ୍ମିକ ସମ୍ବନ୍ଧ, ଆତ୍ମିକ ଭାବନା, ସ୍ନେହମୟ ଆଉ ପବିତ୍ର ଆମ୍ଭେ ପାଳୁତ। ରକ୍ଷା ବନ୍ଧନ ଅଟଇ ମହତ ଆମ୍ଭେ ପାଳୁତ। ରକ୍ଷା ବନ୍ଧନ ଅଟଇ ମହତ ଆମ୍ଭେ ପାଳୁତ। କଳପରେ ଥରେ ବାପା ଆସି ରାଖୀ, କଳପରେ ଥରେ ବାପା ଆସି ରାଖୀ ବାନ୍ଧନ୍ତି ଖୁସିରେ ନିଶ୍ଚିତ ଆମ୍ଭେ ପାଳୁତ। 21 ଜନ୍ମ ଯାଏ ସୁଖ ଶାନ୍ତି, 21 ଜନ୍ମ ଯାଏ ସୁଖ ଶାନ୍ତି ହୋଇଥାଏ ଆମ୍ଭେ ପ୍ରାପତ ଆମ୍ଭେ ପାଳୁତ। ରକ୍ଷା ବନ୍ଧନ ଅଟଇ ମହତ ଆମ୍ଭେ ପାଳୁତ। ସ୍ନେହ ମିଠା କଥା ବୁଝାଇ କୁହନ୍ତି, ସ୍ନେହ ମିଠା କଥା ବୁଝାଇ କୁହନ୍ତି, ବାଣୀରେ ରହିବ ମିଠା ତ ଆମ୍ଭେ ପାଳୁତ। ରକ୍ଷା ବନ୍ଧନ ଅଟଇ ମହତ ଆମ୍ଭେ ପାଳୁତ। ସଦା ସ୍ମିତ ହାସ୍ୟ ସ୍ନେହରେ ରହିବ, ସଦା ସ୍ମିତ ହାସ୍ୟ ସ୍ନେହରେ ରହିବ।
ବିକାରକୁ କର ତ୍ୟାଗ ତ ଆମ୍ଭେ ପାଳୁ ତ ରକ୍ଷାବନ୍ଧନ ଅଟଇ ମହତ ଆମ୍ଭେ ପାଳୁ ତ। ସଙ୍ଗମ ଯୁଗରେ ବାପା ନିଜେ ଆସି, ସଙ୍ଗମ ଯୁଗରେ ବାପା ନିଜେ ଆସି ବୁଝାନ୍ତି ଏହାର ମହତ ଆମ୍ଭେ ପାଳୁ ତ ରକ୍ଷାବନ୍ଧନ ଅଟଇ ମହତ ଆମ୍ଭେ ପାଳୁ ତ, ଆମ୍ଭେ ପାଳୁ ତ, ଆମ୍ଭେ ପାଳୁ ତ। ଓମ୍ ଶାନ୍ତି। ଗୀତଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।